ଯେ ଆଜ୍ଞା, ମୁଇଁ ବାହାକେ ନା କହେ, ଖାଲି ଗୋଟେ କଥା, ତୁଇ ଯେତେବେଳେ କହିଲୁ ଶିଷ୍ୟ ବନ୍ଦନାରେ ବଜାବୁ, କେନ୍ ଜାଗାରେ ଶିଷ୍ୟକେ ଗୁରୁ ଜୁହାର କରିଥିଲା? ଆମର ବାହାକ ଭାଇ ନା ବୋଇଲେ ହୁଏତ ସେ ନା ଜାଣିଥିବେ। ସେଠି ଗାହାକ ହେଇକି ପାଲିଆ ଧରୁଛେ, କାହିଁ ନା ନଗଲା।
କାହିଁ ନାଇଁ ନ।
ଏ ଭୋଗା, ତୁଇ ନା ଜାଣି ଅଛେ, ଶୁଣ।
ଅଛେ ଅଛେ।
କେନ୍ ଜାଗା ଆଜ୍ଞା, ଶୁଣୁ।
ହଁ।
ଯେତେବେଳେ କୃଷ୍ଣ ଆଜ୍ଞା ସାନ୍ଦୀପନୀ ଋଷିଙ୍କର ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିଥିଲେ, ପାଠ ପଢା ସରିଗଲା, ଶେଷରେ ଗୁରୁ ଦକ୍ଷିଣା ମାଗିଥିଲେ କିଏ? ସାନ୍ଦୀପନୀ ଋଷି। କୃଷ୍ଣ ବୋଇଲେ, ଆହା, ମୁଇଁ ଗୁରୁ ଦକ୍ଷିଣା ଦେବି, କାଣା ଦେବି କହବେ?
କାଣ?
ସେଇ ସମୟରେ ସାନ୍ଦୀପନୀ ଋଷି କୃଷ୍ଣକୁ ଭଗବାନ ବୋଲି ଜାଣିକିରି ମୋର ଦୁଇଟା ପୁଅକେ ଫେରେଇ ଆଣବ ବୋଲିଥିଲେ। ନିଜର ଦୁଇଟା ପୁଅକେ ଯେତେବେଳେ ପାଇଥିଲେ, ସେ ଜାଗାରେ ସାନ୍ଦୀପନୀ ଋଷି କୃଷ୍ଣଙ୍କୁ ନମସ୍କାର କରିଥିଲେ, ନିଜର ଶିଷ୍ୟକେ ଗୁରୁ ହେଇକି।
ନାଇଁ ନ ତାରା ଅଛେ କି ନାଇଁ ନ? ବେଜାଲ ବେଜାଲ ବାଦ୍ୟ ଶୁଣ। ଏ ଖୋଲଟେ ଆରେ ବାହାଘର ବାହାଦୁର ଗୁଟେ ଗୁଟେ ବଜାମା।
ଆହା, ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଗୌରାଙ୍ଗ ଜନ୍ମ ଚରିତ କରିବି ଗାୟନ।
ସବେ ସବେ ବୁଝୁଥିଲ। ଇଆଡ଼େ 4 ଲକ୍ଷ ହେଇକରି ତମେ ବଜାଉଛ। ତାରା ତୋର ବାଦ୍ୟ ଟୋଟାଲ ନା ହେବା। ଇଆଡ଼େ ଟେପନି ବାହାର ବଜାବା ଯଦି ବଜାଉଛୁ ମୋର ଖେଳ ପିଲେ ଇଟା ଖନି ନେଇକି ଘୁଡ଼କା ଗଲା।
ଏ ବିଲେ,
ଇଆଦେ ଖନକା ବୋଲବା ଘୁଡ଼କା। ଚାଙ୍ଗ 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 ଚାଙ୍ଗ, ପୁରା କ୍ଲିୟର।
କ୍ଲିୟର କ୍ଲିୟର।
ଦେଖୁତା।
ଏ ବିଲେ, ପିଲାମାନଙ୍କୁ, ଆରେ ପୃଥିବୀରେ ପାପ ଭାରା ବଢିବାକୁ ଗଲା।
ହଁ, ଏଖେ ଏଖେ ବଜିଲେ ଭଲ ଲାଗବା। କେନକା ବଜିବ? Do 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 do. ଆଗ ଇହାଦେ।
ଏ ବିଲେ, ଆରେ ପୃଥିବୀ ଯେ ପାପ ଭାରା ସହି ନ ପାରିଲା।
ହଁ, ତୁଇ ତ ସବେ ବସିକିରି ବସିଥିଲ, ମତେ ବାଦ୍ୟ ଶିଖଉଛୁ ତ ଟିକେ।
ଭଗବାନ ହାଇକୋର୍ଟ।
ଏ ପୁରନ୍ଦର ଭାଗ ପୁଣି ବାଦ୍ୟ ତୁଇ ଦେଖୁଛୁ?
ନାଇଁ ନାଇଁ ନାଇଁ।
ହେ ହେ, ରହ ରହ, ମତେ ଦେଖୁଛୁ କେମିକାଲ ବାଦ୍ୟ।
ଏ ବିଲେ, ଯେହେତୁ କଳିଯୁଗରେ ଗୋଟିଏ ପାଦ ଧର୍ମ ଆଜ୍ଞା, ଏକ ପାଦ କାମଧେନୁ ରୂପ ନେଇକିରି।
ଇ ବାଦ୍ୟକେ ପୁରନ୍ଦର ପହଲା ଭାଇରାଲ କରିଥିଲା। ଦେଖୁଛୁ କି ନାହିଁ? ୟୁଟ୍ୟୁବ ପହଲା ମାରବୁ କି ଏଇ ବାଦ୍ୟ ପହଲା ବଜେଇଥିଲା ଯେ। ଦେଖ ଇଆଡ଼କେ ଦେଖ, ଦେଖ ମନୋରମା ଦେଖ, ମନୋରମା ଦେଖ ଇଆଡ଼କେ।
ଏ ବିଲେ, ଆହା, ବେଦବର ପାଖେ ଦେଖ ଗମନ କରିଲା।
ଗଲା।
ତମେ ତ ଭକ୍ତ କୀର୍ତ୍ତନ ପାର୍ଟି ଟିକେ ଉଠିଲେ କି ଲୋକ ପଳଉଛନ୍ ବୋ।
ପଲଉଛନ୍ କେନ୍ତା କୀର୍ତ୍ତନ
ଆମର ହାଡ଼େ ଗୋଟେ ଗୁରୁ ଅଛନ୍ କୁଲିହା ଖେଦୁ, ଆର୍ ଏଇଟା ହଉଛି ଲୋକ ଖେଦୁ।
ହଁ ହଁ
ତମେ ଇନ ନା ରହ, ତମେ ଚୀନ କେ ଯ, ଜହ ଲୋକ ସଂଖ୍ୟା କିନି ଯେତ୍କି ପାରବ ଖେଦବ, ହେ କରୋନା ବେମାର କେ ବି ଖେଦି ନେବ, ବୁଝିଲ କି?
ହଁ। ଇଆଡ଼ୁ ମତେ ଭେନ୍ ଦେଖଉଥିଲେ ଆଜ୍ଞା ଯେ ତମେ ପିଟିକି ଦେଖଉଥିଲ ଭାଇ, ଇଆଡ଼ୁ ଟପାରେ ଆମେ ଦେଖାମୁ। କାଁ ବୋଲବା ଇହାଦେ
ଏ ବିଲେ, ଆରେ କାମଧେନୁ ରୂପେ ସେ ତ ଗମନ କରିଲା। ଇହାଦେ ଉଲ୍ଲିକିରି ଦେଖୁତା କେନ୍ତା ବଜା ହଉଛି।
ଇହାଦେ ଉଣ୍ଡି ଉଣ୍ଡି ଖେ।
ଏ ବିଲେ, ଆହା, ଆଜି ଯାଇକିରି ବେଦବର ପାଖେ ଶରଣ ପଶିଛେ। ଆରେ ରକ୍ଷା କର, ରକ୍ଷା କର ବେଦବର ବ୍ରହ୍ମା, ରକ୍ଷା କର, ରକ୍ଷା କର। ଏଇଟା ଗୋଟେ ଡିଜାଇନ ଗଲା, ଏଇଟା ଧାନମରା ଡିଜାଇନ ଗଲା। ତାପରେ ଆସିବା ଆମେ କେଳାପାଟି ଯନ୍ତ୍ର। ଆରେ ରକ୍ଷା କର, ରକ୍ଷା କର ବେଦବର ବ୍ରହ୍ମା।
ଠକା ଠୁକୁରି ବି ଧୁରନ୍ଧର।
ଧୁରନ୍ଧର ତୋତେ ଠକି ନେବି କେନ୍ତା ଜାଣିଛୁ ତ? ଏନ୍ତା 10,000 ଦେଇଥିଲା, ଦେଇ ନା ପାରିଲୁ, ଏନ୍ତା ହେନ୍ତା ଠକି ନେବି।
ଆରେ ରକ୍ଷା କର, ରକ୍ଷା କର ବେଦବର ବ୍ରହ୍ମା, ରକ୍ଷା କର, ରକ୍ଷା କର ବେଦବର ବ୍ରହ୍ମା। ଏ ବାବୁ, ହେଲା ବିଷୟକେ ଯିବା। ଯେତେବେଳେ ବେଦବର ବ୍ରହ୍ମାଣୀକେ ଧରଣୀ ଯାଇଛନ୍, ବ୍ରହ୍ମା ବୋଇଲେ କି କଥା ମୋର ଦ୍ୱାରା ନା ହୁଏ, ତୋର ପାପର ଭାରା ମୁଁ ଉଦ୍ଧାର କରି ନା ପାରେ। ଆଜି ଦେବତା ମାନଙ୍କୁ ସମସ୍ତଙ୍କୁ ଏକତ୍ର କରିକି କେନ୍କେ ଯାଉଛନ୍? ବ୍ରହ୍ମା କହୁଛନ୍, ଆରେ ଚାଲ ଯିମା, ଚାଲ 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 ଯିମା। କେନ୍କେ ଯିମା? ଚାଲ ଯିମା ଦେବଗଣ ବୈକୁଣ୍ଠପୁର।
ପ୍ରଶ୍ନ ବୋଲୁଥିଲେ
ହଁ, କହ କହ
ଆଜ୍ଞା, ଆମକୁ ବି ଟିକେ ଟିକେ ଛାଡ଼ବା ବୋଲେ ସିନା ରାଜ ଗୁରୁ କହିବା, ଆମେ ନା କହିଲେ କାମ ଭଲ ଲାଗବା ହେଲା। କହିଲେ
କହ କହ କହ।
ପ୍ରଶ୍ନ ଆମେ ପଚାରିଥିଲି ଯେ ସେ ପ୍ରଶ୍ନ କହି ନି ପାରିଲ ଭାଇ, ଫେର ନୂଆ ପ୍ରଶ୍ନଟେ ତମକୁ ଦଉଛେ ଆଜ୍ଞା। ମନକୁ ବି ପ୍ରଶ୍ନ କହିଲା ଟକ ଲାଗୁଥିବା, ଶୁଣିଲା ଟକ ଲାଗୁଥିବା, ଆମକୁ ବି ପ୍ରଶ୍ନ କହିଲା ଟକ ଲାଗୁଥିବା। କେନ୍ଟା? ଘର ଅନ୍ଧାର ଅର୍ଦ୍ଧନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ବନେ କାନ୍ଦଇ ତାରପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ? ଏ ତାରା ଲଢ଼ବୁ ତୁଇ?
ଏ ବାବୁ, ଆଜି ସମସ୍ତେ ଦେବତା